ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 14 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଦେଶ ବିଦେଶର ଖବର ଉପରେ ନଜର ପକାଇବା, କ୍ରୀଡ଼ା ମନୋରଞ୍ଜନ ଦୁନିଆର ଖବର ଉପରେ ମଧ୍ୟ ନଜର ପକାଇବା। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜରେ ଯଦି ଦେଖିବା ଦୁଇ ତିନୋଟି ବଡ଼ ଖବର ପ୍ରଥମ ପୃଷ୍ଠାରେ, ତେବେ ପ୍ରଥମ ହେଉଛି 15ରୁ ମାଗଣା କରୋନା ବୁଷ୍ଟର। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି କେନ୍ଦ୍ର ସରକାର ସବୁ ନାଗରିକଙ୍କୁ ବୁଷ୍ଟର ପାନ ବା ପ୍ରତିଷେଧକ ପାନକୁ ମାଗଣାରେ ଉପଲବ୍ଧ କରାଇବାକୁ ଘୋଷଣା କରିଛନ୍ତି। ବୁଧବାର ହୋଇଥିବା ସରକାରୀ ଘୋଷଣା ଅନୁଯାୟୀ ଜୁଲାଇ 15 ଶୁକ୍ରବାରଠାରୁ 18ରୁ 59 ବର୍ଷ ବୟସ ବର୍ଗର ଲୋକଙ୍କୁ ମାଗଣାରେ ବୁଷ୍ଟର ପାନ ଦିଆଯିବ। ଯଦି ତାପରେ ଦେଖିବା ବଡ଼ ଖବର, ତେବେ ବିପଦ ଟଳିନି, ପୁଣି 743 ସଂକ୍ରମିତ ଚିହ୍ନଟ। ଇଏ ହେଉଛି ଗତକାଲିର ପରିସଂଖ୍ୟାନ। ସଭିଏଁ ମାସ୍କ ପିନ୍ଧନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ପରାମର୍ଶ ବା ଅନୁରୋଧ କରିଛନ୍ତି। ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା, ତେବେ ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି, ଏକ ଫଟୋ ରହିଛି। ଫଟୋର ଯାହା ଶୀର୍ଷକ ରହିଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବିକ୍ଷୋଭକାରୀଙ୍କ ଉପରକୁ ସେନାର ପାଣିମାଡ଼। ଗୁରୁବାର ସକାଳ ପର୍ଯ୍ୟନ୍ତ ଦେଶର କର୍ଫ୍ୟୁ। ମାଳଦ୍ୱୀପରେ ଗୋଟାବାୟଙ୍କୁ ବିରୋଧ, ସେନା କାର୍ଯ୍ୟାନୁଷ୍ଠାନରେ ବିକ୍ଷୋଭକାରୀ ମୃତ, ଶାନ୍ତି ବଜାୟ ରଖିବାକୁ ବାଚସ୍ପତିଙ୍କ ନିବେଦନ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ଶ୍ରୀଲଙ୍କା ସଙ୍କଟ ଖବରଟି ହିଁ ସ୍ଥାନ ପାଇଛି। ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଆର୍ଥିକ ସଙ୍କଟକୁ ନେଇ ପ୍ରବଳ ବିରୋଧ ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇଛନ୍ତି। ନିଜ ଇସ୍ତଫା ଘୋଷଣାର ମାତ୍ର କିଛି ଘଣ୍ଟା ପୂର୍ବରୁ ରାଷ୍ଟ୍ରପତି ଆଜି ଅର୍ଥାତ୍ ଗତକାଲି ଭୋର ସମୟରେ ଦେଶ ଛାଡ଼ି ସେନାର ସ୍ୱତନ୍ତ୍ର ବିମାନରେ ମାଳଦ୍ୱୀପ ପଳାଇଛନ୍ତି। ଦେଶ ବିଦେଶ ପୃଷ୍ଠା ସେହି ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଶ୍ରୀଲଙ୍କାରେ ଜରୁରୀ ସ୍ଥିତି ଘୋଷଣା, ଲୋକଙ୍କ କବ୍ଜାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଇଏ ହେଉଛି ବଡ଼ ଖବର ଭାବରେ ରଖାଯାଇଛି ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଯଦି ଆମେ ଦେଖିବା, ତେବେ ଆଉ ଏକ ଖବର ରହିଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦିର ନିକଟତର ହେଉଛନ୍ତି ଋଷି ସୁନକ, ପ୍ରଥମ ରାଉଣ୍ଡ ଭୋଟିଂରେ ଆଗୁଆ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ଏବେ ସବୁଠାରେ ଆଗରେ ଅଛନ୍ତି। ଏହି ପ୍ରତିଦ୍ୱନ୍ଦ୍ୱିତାରେ ଆହୁରି 6 ନେତା ଥିବାବେଳେ ପ୍ରଧାନମନ୍ତ୍ରୀ ଗାଦିର ଅତି ନିକଟତର ହୋଇଛନ୍ତି ସୁନକ। ଆଜି କନଜରଭେଟିଭ ଅର୍ଥାତ୍ ଗତକାଲି ଆଜି କନଜରଭେଟିଭ ପାର୍ଟିର ନେତା ନିର୍ବାଚନ ପାଇଁ ପ୍ରଥମ ରାଉଣ୍ଡ ମତଦାନ ହୋଇଥିବା ବେଳେ ସୁନକ ସର୍ବାଧିକ ମତ ହାସଲ କରିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ତିନି ଚାରୋଟି ବଡ଼ ଖବର ଉପରେ ଆମେ ନଜର ପକାଇବା। ପ୍ରଥମ ଖବର, ଶ୍ରୀଲଙ୍କା ସଙ୍କଟ, ଜନତାଙ୍କ ବିକ୍ଷୋଭ ଜାରି, ଜଟିଳ ହେଉଛି ଶ୍ରୀଲଙ୍କା ସ୍ଥିତି, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର ହେଉଛି, କେନ୍ଦ୍ର କ୍ୟାବିନେଟ୍ରେ ପ୍ରସ୍ତାବକୁ ମଞ୍ଜୁରୀ, ବୁଷ୍ଟର ଡୋଜ୍ 75 ଦିନ ମାଗଣା। ଜୁଲାଇ 15ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ ଟିକା, ସବୁ ସରକାରୀ ଡାକ୍ତରଖାନାରେ ମିଳିବ। କେନ୍ଦ୍ରର ନିଷ୍ପତ୍ତିକୁ ନବୀନଙ୍କ ସ୍ୱାଗତ। ତାପରେ ଦେଖିବା ପୁଣି କରୋନା ସମ୍ପର୍କିତ ଖବର ରହିଛି, ପୁଣି ଲମ୍ପ ମାରିଲା କରୋନା, 700 ଡେଇଁଲା ସଂକ୍ରମଣ। ଇଏ ଗତକାଲିର ଯାହା ପରିସଂଖ୍ୟାନ। ରଥଯାତ୍ରା ପରେ ପୁରୀରେ ବଢ଼ିଲା ସଂକ୍ରମଣ, ଖୋର୍ଦ୍ଧାରେ ଦିନକରେ ସଂକ୍ରମଣର ତ୍ରିଶତକ, ଦ୍ରୁତ ଗତିରେ ବଢ଼ୁଛି ନୂତନ ସଂକ୍ରମିତ ସଂଖ୍ୟା। ସେହିଭଳି ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ରାଜ୍ୟର ବର୍ଦ୍ଧିତ କୋଭିଡ ସଂକ୍ରମଣ ବଢ଼ୁଛି, ଦିନକୁ ଦିନ ସ୍ଥିତି ଖରାପ ଆଡ଼କୁ ଯାଉଛି। ଏପରି ସ୍ଥଳେ ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପୁଣି ଥରେ ନିବେଦନ କରିଛନ୍ତି। ଅନ୍ୟ ଏକ ବଡ଼ ଖବର, କେନ୍ଦ୍ରକୁ ଶୁଭୁନି ସାର ସ୍ୱର। ସାରା ରାଜ୍ୟରେ ଚାଷୀ ପର୍ଯ୍ୟାପ୍ତ ପରିମାଣ ସାର ଆବଶ୍ୟକ କରୁଛନ୍ତି, ମାତ୍ର ଜିଲ୍ଲାଗୁଡ଼ିକୁ ଆବଶ୍ୟକ ପରିମାଣରେ ସାର ଯୋଗାଇ ଦିଆଯାଇ ପାରୁନାହିଁ। କେନ୍ଦ୍ରରୁ ଓଡ଼ିଶାକୁ ମିଳିବାକୁ ଥିବା ଧାର୍ଯ୍ୟ ପରିମାଣର ସାର ପହଞ୍ଚି ନଥିବାରୁ ଏହି ସାର ବଣ୍ଟନରେ ସମସ୍ୟା ସୃଷ୍ଟି ହୋଇଛି। ଏହି ସାର ଅଭାବରୁ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆବଶ୍ୟକତା ସମୟରେ ଚାଷୀଙ୍କୁ ମିଳୁନାହିଁ ସାର। ଚଳିତ ମାସରେ ମଧ୍ୟ ମିଳିନି ଆବଶ୍ୟକ ପରିମାଣ। ଜୁନରେ ମିଳିନାହିଁ ସାର କୋଟାର ଧାର୍ଯ୍ୟ ପରିମାଣ। ବିଧାନସଭାରେ ରାଜ୍ୟରେ ସାର ଅଭାବ ପ୍ରସଙ୍ଗ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା, ଯେଉଁ ପୃଷ୍ଠାଟି ରହିଛି ଦେଶ ବିଦେଶ, ସେଥିରେ ରହିଛି କ'ଣ ନା ରୁଷର ଅସ୍ତ୍ର ଗୋଦାମ ଧ୍ୱଂସ କଲା ୟୁକ୍ରେନ୍। 104 ଦିନ ପରେ ତୁର୍କୀରେ ଉଭୟ ଦେଶ ମଧ୍ୟରେ ଆଲୋଚନା ଆରମ୍ଭ। ୟୁକ୍ରେନ୍ ଶିଶୁଙ୍କ ମୃତ୍ୟୁର ତଦନ୍ତ କରିବ ଜାତିସଂଘ। ଇଏ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର।
ସେହିଭଳି 45 ବନ୍ଧୁକ ସହ ବିମାନ ବନ୍ଦରରୁ ଦମ୍ପତି ଗିରଫ। ଇଏ ନୂଆଦିଲ୍ଲୀର ଘଟଣା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦମ୍ପତିଙ୍କଠାରୁ 45 ପିସ୍ତଲ ଜବତ କରାଯାଇଛି। ଏହି ଦମ୍ପତି ଭିଏତନାମରୁ ଭାରତ ଫେରୁଥିଲେ। ଏ ଦୁଇଟି ରହିଛି ବଡ଼ ଖବର। ସେହିଭଳି ଏନ୍ସିବି ଚାର୍ଜସିଟ୍, ସୁଶାନ୍ତ ସିଂ ମୃତ୍ୟୁ ମାମଲା ସମ୍ପର୍କିତ ଖବର। ସୁଶାନ୍ତଙ୍କୁ ଡ୍ରଗ୍ସ ଦେଇଥିଲେ ରିୟା, ଭାଇ ସୋଭିକ ଅଭିଯୁକ୍ତ, ଅଭିନେତ୍ରୀ ଅନେକ ଥର ଗଞ୍ଜେଇ କିଣିଥିଲେ। ଏଭଳି ଖବରଟି ପ୍ରକାଶ ପାଇଛି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ବୁଧବାର ସ୍ୱର୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଏନ୍ସିବି କହିଛି ଯେ ଅଭିନେତ୍ରୀ ରିୟା ଚାଟାର୍ଜୀ ହିଁ ସୁଶାନ୍ତଙ୍କୁ ଏହି ଡ୍ରଗ୍ସ ଦେଇଛନ୍ତି। ଚାର୍ଜସିଟ୍ରେ ରିୟାଙ୍କ ଭାଇ ସୋଭିକଙ୍କ ସମେତ 35 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଜୁଲାଇ 27ରେ ସ୍ୱତନ୍ତ୍ର କୋର୍ଟରେ ଏହି ମାମଲାର ଶୁଣାଣି ହେବ। ଏହି ମାମଲାରେ ଯଦି ରିୟା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। ଯଦି ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳ ଖବରକାଗଜର, ତେବେ ଆଜି ଦ୍ୱିତୀୟ ମୁକାବିଲା, ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ। ଆଜି ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ସେହି ସମ୍ପର୍କିତ ଖବର, ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏକ ବଡ଼ ଫଟୋ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, National Aeronautics and Space Administration ନାସାର ଶକ୍ତିଶାଳୀ ଜେମ୍ସ ୱେବ୍ ଟେଲିସ୍କୋପ୍ କ୍ୟାମେରାରେ କଏଦ ହୋଇଛି ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋ। ଏହି ଫଟୋର କେନ୍ଦ୍ରରେ ଥିବା ଗ୍ୟାସ୍ ଏବଂ ଧୂଳିର ଏକ ବିଶାଳ ବିସ୍ତାର କ୍ଷେତ୍ର ସଦର୍ନ ରିଙ୍ଗ ବା ଏଇଟ୍ ବ୍ରଷ୍ଟ ନେବୁଲା ନିହାରିକା ମରିବାକୁ ଯାଉଥିବା ଏକ ନକ୍ଷତ୍ରରୁ ବାହାରୁଥିବା ଆଲୋକରେ ଆଲୋକିତ ହୋଇଛି। ସଦର୍ନ ରିଙ୍ଗର ବ୍ୟାସ ପ୍ରାୟ ଏକ ଆଲୋକ ବର୍ଷର ଅଧା ହେବ। ଏହା ପୃଥିବୀଠାରୁ ପ୍ରାୟ 2000 ଆଲୋକ ବର୍ଷ ଦୂରରେ ରହିଛି। ଇଏ ହେଉଛି ପ୍ରଥମ ବଡ଼ ଖବର ଭାବେ ଫଟୋ ସହ ସ୍ଥାନ ପାଇଛି। ସେହିଭଳି ସାର ମିଳୁନି, ଗଜା ହେଉନି ବିହନ, ଏ ଖବରଟି ମଧ୍ୟ ରହିଛି। ବିଧାନସଭାରେ ଉଦ୍ବେଗ। ସେହିଭଳି ଶ୍ରୀଲଙ୍କାରେ ପୁଣି ଏମର୍ଜେନ୍ସି, ଏକ ଫଟୋ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂହଙ୍କ ଅଫିସକୁ ବୁଧବାର ଦଖଲ ପରେ ଉତ୍ସବ ମନାଉଛନ୍ତି ବିକ୍ଷୋଭକାରୀ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏଥିରେ ମଧ୍ୟ ଏକ ଫଟୋ ରହିଛି। ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂହଙ୍କ ସରକାରୀ ବାସଭବନରେ ଉତ୍ତ୍ୟକ୍ତ ଜନତାଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହା ବୁହା ବାଷ୍ପ ପ୍ରୟୋଗ କରିଛି। ଭିଡ଼ ଅଣାୟତ୍ତ, ସେନା ନରମ। ଗୃହଯୁଦ୍ଧ ମୁହାଁ କଲମ୍ବୋ। ଆକାଶରେ ଉଡ଼ୁଥିଲା ସେନା ହେଲିକପ୍ଟର। ଅଣାୟତ୍ତ ଭିଡ଼କୁ ନିୟନ୍ତ୍ରଣ ପାଇଁ ସୈନ୍ୟ ଛାଡ଼ୁଥିଲେ ତୁହାକୁ ତୁହା ଲୁହାବୁହା ବାଷ୍ପ। ଉତ୍ତ୍ୟକ୍ତ ଜନତା ରଡ଼ି ଛାଡ଼ୁଥିଲେ ରାନିଲ ଗୋ ହୋମ୍। ଟିୟର ଗ୍ୟାସ୍ରେ ବିକ୍ଷୋଭକାରୀଙ୍କ ଆଖି ପୋଡ଼ିଲେ ମୁହଁ ଧୋଇବା ପାଇଁ ସାମରିକ ବଳ ପାଣି ଦେଉଥିଲେ। ଲୋକେ ସେନା ଗାଡ଼ି ଆଗରେ ଛିଡ଼ା ହୋଇଗଲେ ସୈନ୍ୟମାନେ ଅସ୍ତ୍ର ତଳକୁ କରିଦେଉଥିଲେ। ଏଥିରୁ ଜନ ଆନ୍ଦୋଳନ ପ୍ରତି ନୀରବ ସାମରିକ ସମର୍ଥନ ଠଉରାଇ ହେଉଥିଲା। ଇଏ ହେଉଛି ଆଜିର ଧରିତ୍ରୀ। ଏବେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟରେ ଶ୍ରୀଲଙ୍କା ସଙ୍କଟ ପ୍ରଥମ ପୃଷ୍ଠାରେ ହିଁ ସ୍ଥାନ ପାଇଛି। ଲଙ୍କାରେ ଅରାଜକତା, ଜରୁରୀ ସ୍ଥିତି ଘୋଷଣା, ମାଳଦ୍ୱୀପ ପଳାଇଲେ ଗୋଟାବାୟା, ବିକ୍ରମାସିଂହେ କାମଚଳା ରାଷ୍ଟ୍ରପତି, ହିଂସାତ୍ମକ ରୂପ ନେଲା ବିକ୍ଷୋଭ। ସେହିଭଳି 15ରୁ ମାଗଣା ବୁଷ୍ଟର ଡୋଜ୍, 18ରୁ 59 ବର୍ଷୀୟଙ୍କୁ ଦିଆଯିବ ଟିକା। 75 ଦିନ ଯାଏଁ ସରକାରୀ ହସ୍ପିଟାଲରେ ମିଳିବ। 24 ଘଣ୍ଟାରେ 16,906 ସଂକ୍ରମିତ, ଏହି ଗତକାଲିର ପରିସଂଖ୍ୟାନ। ଦିନକରେ 45 ଜଣଙ୍କର ମୃତ୍ୟୁ, 45 ରୋଗୀଙ୍କର ମୃତ୍ୟୁ, ଏହି ମଧ୍ୟ ଗତକାଲିର ପରିସଂଖ୍ୟାନ। ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଦୁନିଆ ପୃଷ୍ଠାରେ ସୁଶାନ୍ତଙ୍କୁ ରିୟା ଦେଇଥିଲେ ଡ୍ରଗ୍ସ, ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବିର ଚାର୍ଜସିଟ୍, ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ୍। ସେହିଭଳି ଲିଙ୍ଗଗତ ସମାନତାରେ ଉଧଉନି ଭାରତ, ଡବ୍ଲ୍ୟୁଇଏଫ୍ ରିପୋର୍ଟ 2022, ଭାରତର ସ୍ଥାନ 135, ଶୀର୍ଷରେ ଆଇସଲ୍ୟାଣ୍ଡ। ସେହିଭଳି ତୁର୍କୀରେ ରୁଷ ଓ ୟୁକ୍ରେନ୍ ବୈଠକ, ୟୁକ୍ରେନ୍ର ତିନି ଯୁଦ୍ଧ ବିମାନ ଖସାଇଲା ରୁଷ। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି, ବିଜୟ ସହ ଭାରତର ଅଭିଯାନ ଶେଷ, 3-0ରେ ଜାପାନକୁ ହରାଇଲା। ମହିଳା ହକି ବିଶ୍ୱକପ୍ରେ ଭାରତ ଆଜି ଅର୍ଥାତ୍ ଗତକାଲି ଶେଷ ପୋଜିସନ୍ ମ୍ୟାଚ୍ରେ 9ରୁ 16ତମ ସ୍ଥାନ ଜାପାନକୁ 3-1 ଗୋଲରେ ପରାଜିତ କରିଛି। ଏଥିସହ ଦଳର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଫଟୋଟିଏ ସ୍ଥାନ ପାଇଛି। ବିଜୟ ସହ ଭାରତର ଅଭିଯାନ ଶୀର୍ଷ, 3-0ରେ ଜାପାନକୁ ହରାଇଲା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।